ଗୋଷ୍ଠୀରୁ ଋଣ। ମୃତ୍ୟୁ ପରେ ଝିଅ ପରିଶୋଧ କରୁଥିଲେ କିସ୍ତି ଟଙ୍କା। ହେଲେ ନିୟମ ଅନୁସାରେ ଟଙ୍କା ନ ଦେବାରୁ ଝିଅକୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ବକେୟା କିସ୍ତି ନ ଦେବାରୁ ମୃତକଙ୍କ ଝିଅଙ୍କୁ ଗାଁ ଦାଣ୍ଡରେ ଗ୍ରୁପ ସଦସ୍ୟ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଏମିତି ଅଭିଯୋଗ ଆଣିଛନ୍ତି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜାଙ୍ଗ ପଞ୍ଚାୟତ ଅରଞ୍ଜି ଗାଁର ମୋନାଲିସା ମହାପାତ୍ର। ଅଭିଯୋଗ ଅନୁସାରେ ସେହି ଗାଁର ମନୋରମା ମହାପାତ୍ରଙ୍କର ଗୋଟେ ସ୍ବୟଂ ସହାୟକ ଗୋଷ୍ଠୀରେ ସେ ସଦସ୍ୟ ଥିଲେ। 70,000 ଟଙ୍କା ଋଣ ଆଣିଥିଲେ, କିନ୍ତୁ ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। ତା ପରଠାରୁ କିସ୍ତି ବାବଦକୁ ତାଙ୍କ ଝିଅ ମାସକୁ 2830 ଟଙ୍କା ଗ୍ରୁପକୁ ଦେଉଥିଲେ। କିନ୍ତୁ ନିୟମ ଅନୁସାରେ ସଦସ୍ୟଙ୍କ ମୃତ୍ୟୁ ପରେ ଇନ୍ସୁରାନ୍ସ ଥିଲେ ଆଉ କିସ୍ତି ଜମା କରିବା କଥା ନୁହେଁ। ଝିଅ ମାଙ୍କ ମୃତ୍ୟୁ ପ୍ରମାଣପତ୍ର ଗ୍ରୁପ ଲୋନ୍ ଦେଇଥିବା ସଂସ୍ଥାରେ ଜମା କରିବା ପରେ ବି ଗ୍ରୁପର ସଦସ୍ୟମାନେ ବାରମ୍ବାର କିସ୍ତି ମାଗିଥିଲେ। ଆଉ ଟଙ୍କା ନ ଦେବାରୁ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଝିଅ ମୋନାଲିସା ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅପରପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସେମାନେ ସେ କହିବା ପାଇଁ ଚାହୁଁଛନ୍ତି ଯେ ମାସକୁ ମାସ ତମେ ଦିଅ। ମୁଁ ବି ପଇସା ଦେବା ପାଇଁ ଯାଇଥିଲି, ମୁଁ ମନା କରିନାହିଁ। ସେମାନେ ଯେତେବେଳେ ପଇସା ଦେବା ପାଇଁ ଗଲେ, ମୋତେ ଦୁନିଆ ଖରା ମରା ଭାଷା କରିକି କହିଲେ, ତମେ ପଇସା ନେଇଛ, ତମକୁ 1000 କାଟ ତମକୁ ଖୁସାମତ କରତେ ପଡ଼ିବ। ମୁଁ ସାର୍, ମୁଁ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ। ମୋତେ ଯେଉଁ ଭଳିଆ ମାନେ ମୋ ଡ୍ରେସ୍ ପଟା ଚିରା ଚିରି।
ମାର ମୃତ୍ୟୁ ପରେ ଝିଅ ଋଣ ପରିଶୋଧ କରୁଥିଲେ, କିନ୍ତୁ ତାଙ୍କୁ ମାଡ଼ ମରାଯାଇଥିବା କଥା ସେ ଅଭିଯୋଗ କରିଛନ୍ତି ଗ୍ରୁପ ସଦସ୍ୟଙ୍କ ବିରୋଧରେ। ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ଫୋନ୍ ଲାଇନରେ। ତପନ, ପୁରା ଘଟଣା କ'ଣ ଏବଂ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ବନ୍ଦିତା, ଦେଖନ୍ତୁ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗଣିଜଙ୍ଗ ପଞ୍ଚାୟତର ଯୋଉ ଅରଞ୍ଜି ଗ୍ରାମରେ ମୋନାଲିସା ମହାପାତ୍ରଙ୍କୁ ଗତକାଲି ମାଡ଼ ହେଇଛି ଏବଂ ସେ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। ଘଟଣାଟି ହେଲା ଯେ ମୋନାଲିସାଙ୍କର ମା ଏକ ସ୍ବୟଂ ସହାୟକ ଗୋଷ୍ଠୀର ସଦସ୍ୟ ଥିଲେ ଏବଂ ମା 70,000 ଟଙ୍କା ଋଣ ନେଇଥିଲେ ସେ ଗୋଷ୍ଠୀରୁ। ଯଦି ମା ଋଣ ନେଇଥିଲେ, ମାଙ୍କର ଗତ 4 ମାସ ତଳେ ବା ଜୁଲାଇ ମାସରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଝିଅ, ଯିଏ ମଝିଆ ଝିଅ ମୋନାଲିସା, ସିଏ ମାସକୁ ମାସ କିସ୍ତି ସୁଝୁଥିଲେ। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯୋଉ ନିୟମ ଅନୁସାରେ ତାଙ୍କର ଯୋଉ ସଦସ୍ୟଙ୍କର ଯୋଉ ମୃତ୍ୟୁ ପରେ ଯୋଉ ଇନ୍ସୁରାନ୍ସ ଥିଲେ ସେମାନଙ୍କୁ ଆଉ କିସ୍ତି ଦବାକୁ ପଡେ ନାହିଁ। କିନ୍ତୁ ଏବଂ ମୋନାଲିସା ପରବର୍ତ୍ତୀ ଅବସ୍ଥାରେ ମାଙ୍କର ଏକ ଡେଥ୍ ସାର୍ଟିଫିକେଟ ବାହାର କରିଥିଲେ ଏବଂ ଯୋଉ ସଂସ୍ଥା ତାଙ୍କୁ ଲୋନ ଦେଇଥିଲେ, ଯୋଉଠୁ ଲୋନ ଆସିଥିଲା, ସେଠି ସେମାନେ ଜମା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ କିସ୍ତି ତାଙ୍କର ଥିଲା 2830 ଟଙ୍କା, ସିଏ ଦେଇନଥିଲେ, ଯାହାକୁ ନେଇକି ଏଇ ଗୋଷ୍ଠୀ ଯୋଉ 10 ଜଣିଆ ଗୋଷ୍ଠୀ, ମହିଳା ଗୋଷ୍ଠୀ ଅଛନ୍ତି, ସେ ଝିଅକୁ ପରବର୍ତ୍ତୀ କିସ୍ତି ନ ଦେବାକୁ ସେମାନେ ଦାବି କରିଥିଲେ। କିନ୍ତୁ ଇଏ ମନା କରିଥିଲେ ଯେ ମାଙ୍କର ପ୍ରମାଣପତ୍ର, ମୁଁ ମୃତ୍ୟୁ ପ୍ରମାଣପତ୍ର ଦେଇଛି, କିନ୍ତୁ ସେମାନେ କହିଛନ୍ତି ଯେ ଆଉ ପଇସା ଡିପୋଜିଟ ନ କରିବା ପାଇଁ। କିନ୍ତୁ ସେମାନେ କୌଣସି କଥା ଶୁଣି ନଥିଲେ, ଯାହା ଫଳରେ ଗ୍ରୁପ ସଦସ୍ୟମାନେ ତାକୁ ଘେରି ଯାଇ ତାଙ୍କୁ ମାଡ଼ ମାରିଥିଲେ ଏବଂ ଯାହା ଫଳରେ ଗୁରୁତର ଆହତ ହୋଇଥିଲେ। ଏବଂ ଗତ
ଆଚ୍ଛା, ନିର୍ଦ୍ଦିଷ୍ଟ ଭାବରେ କାହା କାହା ବିରୋଧରେ ସେ ଅଭିଯୋଗ କରିଛନ୍ତି ଏବଂ ତା ସହିତ ପୋଲିସ କିଛି ପଦକ୍ଷେପ ନେଲାଣି କି ନାହିଁ ଏନେଇ?
ମନ୍ଦିର, ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଭଦ୍ରକ ଗ୍ରାମାଞ୍ଚଳ ଥାନା କୁ ଫୋନ କରିଥିଲୁ ଏବଂ ତାଙ୍କ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ କହିବା କଥା ଯେ ଏ ସମ୍ପର୍କରେ ମୋନାଲିସା ଏକ ଏଫଆଇଆର କରିଛନ୍ତି ଏବଂ ଏଇ ଏଫଆଇଆର କୁ ଆଧାର କରି ସେ ତଦନ୍ତ କରୁଛନ୍ତି। ଯଦି ଏଇ ଯୋଉ ଯାହା ନାଁରେ ଅଭିଯୋଗ ସେ କରିଛନ୍ତି ଯେ ମହିଳାମାନଙ୍କ ସହିତ ଏବଂ ପୁରୁଷ କିଛି ଥିଲେ, ସିଏ ମଧ୍ୟ ଆଟାକ୍ କରିଛନ୍ତି ଏବଂ ତାଙ୍କର କ୍ଷତ ଚିହ୍ନ ମଧ୍ୟ ସେ ଦେଖାଉଥିଲେ। ଏଇ ଜାଗାକୁ, ବେକକୁ, ପିଠିକୁ, ବିଭିନ୍ନ ଜାଗାକୁ, ମୁହଁକୁ ସେ ମାରିଛନ୍ତି ଏବଂ ତାଙ୍କର କ୍ଷତ ଚିହ୍ନ ମଧ୍ୟ ଅଛି। ଯଦି ଏଥିରେ ସମ୍ପୃକ୍ତ ଥାନ୍ତି ସମ୍ପୃକ୍ତ ଯୁବକ, ତାହେଲେ ପୋଲିସ ଘଟଣାସ୍ଥଳକୁ ଯାଇ ସମ୍ପୃକ୍ତ ତଦନ୍ତ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ କହିଛି।
ନିହାତି ଭାବରେ ଅଭିଯୋଗ ରହିଛି ଏବଂ ଅନ୍ୟପକ୍ଷରେ ମୋନାଲିସା ମଧ୍ୟ ଗୁରୁତର ଅବସ୍ଥାରେ।